ବିବାଦୀୟ ମଦନୀତି ମାମଲା, ମନିଷ ସିସୋଦିଆଙ୍କ ପରେ ରାଘବ ଚଡ୍ଡାଙ୍କ ନାଁରେ ଚାର୍ଜସିଟ୍। ମଦନୀତି ମାମଲାରେ ସିସୋଦିଆଙ୍କୁ ଗିରଫ କରାଯାଇଥିବା ବେଳେ ଇଡି ଦାଖଲ କରିଥିବା ଦ୍ୱିତୀୟ ଚାର୍ଜସିଟ୍ରେ ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ନାଁ ରହିଛି। ସିସୋଦିଆଙ୍କ ପୂର୍ବତନ ସଚିବ ସି ଅରବିନ୍ଦଙ୍କ ବୟାନ ଆଧାରରେ ରାଘବ ଚଡ୍ଡାଙ୍କ ନାଁ ଚାର୍ଜସିଟ୍ରେ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ବାସଭବନରେ ବସିଥିବା ବୈଠକରେ ରାଘବ ଚଡ୍ଡା ଉପସ୍ଥିତ ଥିଲେ। ବୈଠକରେ ପଞ୍ଜାବ ଅବକାରୀ ବିଭାଗର କମିଶନର ବରୁଣ ରୁଜମ, ବିଜୟ ନାୟରଙ୍କ ସମେତ ଅନ୍ୟ ଅଫିସର ଉପସ୍ଥିତ ଥିଲେ ବୋଲି ଇଡିକୁ ଅରବିନ୍ଦ ଦେଇଥିବା ବୟାନରେ କହିଛନ୍ତି। ଗତକାଲି ପ୍ରଥମ ଥର ଲାଗି ମଦ ଦୁର୍ନୀତିରେ ସିସୋଦିଆଙ୍କୁ ସମ୍ପୃକ୍ତି ରହିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଦର୍ଶାଇଥିଲା ସିବିଆଇ। 2021-22ରେ ଦିଲ୍ଲୀ ସରକାର ଲାଗୁ କରିଥିବା ନୂଆ ମଦନୀତିରେ ମଦ ମାଫିଆଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ଡିଲରସିପ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ମାମଲାର ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପରାଜ୍ୟପାଳ। Bureau report, Lokshakti TV.